ପଦଯାତ୍ରାରେ ପତିଆରା ଲଢ଼େଇ। ବିଜେଡି ଜନସମ୍ପର୍କ ପଦଯାତ୍ରାରେ ସାମ୍ନାକୁ ଆସିଲା ଗୋଷ୍ଠୀ କନ୍ଦଳର ଚିତ୍ର। ପୁରୀରେ ବିଜେଡି ଜନସମ୍ପର୍କ ପଦଯାତ୍ରା ଚାଲିଛି, ହେଲେ ଏହି ପଦଯାତ୍ରାରେ ଦଳର ବରିଷ୍ଠ ନେତା ମହେଶ୍ୱର ମହାନ୍ତି ଏବଂ ତାଙ୍କ ସମର୍ଥକଙ୍କ ଅନୁପସ୍ଥିତ ରହିବା ଗୋଷ୍ଠୀ କନ୍ଦଳ ଚର୍ଚ୍ଚାକୁ ଜନ୍ମ ଦେଇଛି। ରାଜ୍ୟ ଯୁବ ବିଜେଡି ଉପସଭାପତି ସୁଭାଶିଷ ଖୁଣ୍ଟିଆ ଓ ମହେଶ୍ୱର ମହାନ୍ତିଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ଥିବା କୁହାଯାଉଛି। ଉଭୟକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଏଭଳି ସ୍ଥିତିରେ ସୁଭାଶିଷ 5000ରୁ ଅଧିକ ବିଜେଡି ନେତା କର୍ମୀଙ୍କୁ ନେଇ ବଡ଼ ଦାଣ୍ଡରେ ଜନସମ୍ପର୍କ ପଦଯାତ୍ରା କରିଛନ୍ତି। ସୁଭାଶିଷ ଏଭଳି ଶକ୍ତି ପ୍ରଦର୍ଶନ କରି ମହେଶ୍ୱରଙ୍କୁ ଚେକ୍ ଦେଇଛନ୍ତି ବୋଲି କୁହାଯାଉଛି। ଏବଂ 18 ମାସରୁ ଅଧିକ ଦିନ ରହିଛି ବିଧାନସଭା ନିର୍ବାଚନ। ଏପରି ଜନସମ୍ପର୍କ ପଦଯାତ୍ରା ଜରିଆରେ ବିଜେଡି ପୁରୀ ନୂଆ ମଙ୍ଗୁଆଳ କଥା ବିଚାର କରୁଛି ବୋଲି କୁହାଯାଉଛି। ଦଳ ଯୁବ ନେତୃତ୍ୱଙ୍କୁ ଗୁରୁତ୍ୱ ଦେଉଛି। ଏପରି ସ୍ଥିତିରେ ସୁଭାଶିଷ ଖୁଣ୍ଟିଆଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ଆମେ ଲୋକମାନଙ୍କୁ ବାର୍ତ୍ତା ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ଯୋଜନା ଗରିବ ଭାଇମାନଙ୍କୁ, ଖଟିକିଆ ଭାଇମାନଙ୍କୁ, କୃଷକମାନଙ୍କୁ, ଛାତ୍ରମାନଙ୍କୁ, ଯୁବକମାନଙ୍କୁ, ମାଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କରିଛନ୍ତି, ସେ ଯୋଜନା କିପରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ତାକୁ ସରଳୀକରଣ କରିବା ପାଇଁ ଆଜି ଯୁବ ଜନତା ତରଫରୁ ଆଜି ପଦଯାତ୍ରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଯୁବ ଜନତା ତରଫରୁ ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଏ ରାଲି ହେଉଥିଲା ଏବଂ ତେଣୁ ଯେହେତୁ ଯୁବ ଜନତାର କାର୍ଯ୍ୟକ୍ରମ, ଏଠି ସିନିୟରମାନଙ୍କୁ ଡକା ନାହିଁ ତ ଯାହା ସାଙ୍ଗେ ତାଙ୍କର ସମ୍ପର୍କ ଅଛି, ଆମେ ଜଣେ ଜଣକୁ ସେ ଡାକିଥିଲେ ଯେ ଇଏ ଅତିଥି ଭାବେ ଡାକିଥିଲେ। ତେଣୁ ବିଜୁ ପରିବାରର ଯେଉଁ ସଦସ୍ୟ ସମସ୍ତଙ୍କ ରାଲିରେ ଆମେ କରିନଥିଲୁ, ସମସ୍ତେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କିନ୍ତୁ ଏକାଠି ହେଉଛି।